ବାଲେଶ୍ୱରରେ ବନ୍ୟା ବିତ୍ପାତ। ପାଣି ଘେରରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ। ତିନିଟି ବ୍ଲକର 35 ପଞ୍ଚାୟତର ଲକ୍ଷାଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଶତାଧିକ ଗାଁକୁ ମାଡ଼ିଯାଇଛି ବନ୍ୟା ପାଣି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଗାଁ ଭିତରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି, ଗାଁରେ ଚାଲୁଛି ଡଙ୍ଗା। ଆଶ୍ରୟସ୍ଥଳରେ ଲୋକମାନେ ମୁଣ୍ଡ ଗୁଞ୍ଜିଛନ୍ତି। ବିଭିନ୍ନ ସ୍ଥାନରେ ଜଳସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ପକାଇ ନଦୀବନ୍ଧର ମରାମତି କରାଯାଇଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଏବେ ଜଳସ୍ତର 10.80 ମିଟରରେ ପ୍ରବାହିତ ହେଉଛି। କିଛି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ରାସ୍ତା ଉପରେ କେମିତି ଏବେ ବି ପାଣି ଜମି ରହିଛି। ଅନେକ ଗୁଡ଼ିଏ ଗାଁ ଏବେ ବି ଜଳମଗ୍ନ, ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ତିନିଟି ବ୍ଲକର ଲକ୍ଷାଧିକ ଲୋକ। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ଯେହେତୁ ପାଣି ଏବେ ବି ଛାଡ଼ିନି, ସେଥିପାଇଁ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମକୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏବେ ସ୍ଥିତି କେମିତି? ପାଣି ଟିକେ କମିଲାଣି କି? ଲୋକଙ୍କୁ ସବୁ ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ ଦିଆଯାଉଛି ନା ନାହିଁ?
ମୁଁ ତ କହିବି ଯେ ଜଳସ୍ତର କମିଛି ସତ, ହେଲେ ଏବେ ବି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଏବଂ ସୁବିଧା ସୁଯୋଗ ଯୋଉ କଥା କହୁଛନ୍ତି ଆପଣ, ଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଭୋଗରାଇରେ ଯଦି କହିବା କୁମ୍ଭୀରଗଡି ପଞ୍ଚାୟତ, ଯୋଉଟା କି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ସେଇ ପଞ୍ଚାୟତ, ଏବଂ ସେଇ ପଞ୍ଚାୟତରେ 5ଟି ଗାଁର ପାଖାପାଖି 1200ରୁ ଅଧିକ ପରିବାର ଜଳମଗ୍ନ। ହେଲେ ସେମାନଙ୍କ ପ୍ରତି ଅବହେଳା କରାଯାଉଛି ବୋଲି କାଲି ରାତିରେ ସେମାନେ ଅଭିଯୋଗ କରିଥିଲେ। ଅର୍ଥାତ୍ ସଠିକ ଟାଇମରେ ଖାଇବା ପହଞ୍ଚୁନି, ଯଦି ଖାଇବା ପହଞ୍ଚୁଛି ରନ୍ଧା ଖାଦ୍ୟ ବି ରାତିରେ ମିଳିଥିଲା ନଥିଲା, କେବଳ ଚୁଡ଼ା ମୁଠେ ଚିନି ଦେଇଥିଲେ, ସେତିକିରେ ସନ୍ତୁଷ୍ଟ ହେବାକୁ ପଡିଥିଲା। ନା ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା, ନା ସେମାନଙ୍କ ପାଇଁ ଲାଇଟର ବ୍ୟବସ୍ଥା କରାଯାଇଥିଲା। ଅନ୍ଧାର ଭିତରେ ହିଁ ଥିଲେ। ଆମେ ସକାଳୁ ପଚାରି ବୁଝୁଥିଲୁ, ଜଣଙ୍କ ବିଛଣା ତଳୁ ସାପ ମଧ୍ୟ ବାହାରିଥିଲା। ଏମିତିକି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଅବହେଳା କରୁଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏବଂ ଗାଁର ଚିତ୍ର ଏବେ ବି ଗାଁରେ ଅଣ୍ଟା ଉପରେ ପାଣି ପ୍ରବାହିତ ହେଉଛି। ଅର୍ଥାତ୍ ଆମେ ଯୋଉଠି ରହୁଛୁ ଏ ହେଉଛି ଭୋଗରାଇ ବ୍ଲକ କୁମ୍ଭୀରଗଡି ପଞ୍ଚାୟତର ଖଳାବାଡିଆ ଗାଁ, ଯାହାକି ସୁବର୍ଣ୍ଣରେଖା ନଦୀ ତଟରେ ପୁରା ଏ ଗାଁ ରହିଛି। ଏବଂ ଏ ଗାଁର ପାଖାପାଖି 450ରୁ ଅଧିକ ପରିବାର ଏବେ ବି ଜଳମଗ୍ନ ଘେର ଭିତରେ ଅଛନ୍ତି ଏବଂ ପୁରାପୁରି ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଏବେ ବି ସେମାନଙ୍କ ପରିବାର ଯାଇ ବନ୍ଧ ଉପରେ ମୁଣ୍ଡ ଗୁଞ୍ଜିଛନ୍ତି। ଅର୍ଥାତ୍ ଦିନରେ ଆସି ଘର ଦେଖୁଛନ୍ତି ଏବଂ ୟା ପରେ ପରେ ସମୟରେ ଯାଇ ସେମାନେ ବନ୍ଧରେ ଆଶ୍ରୟ ନେଉଛନ୍ତି। କୋଉଟା କୋଉଠି କହିପାରିବା ଏ ପାଣି ଲଗାତାର 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ମଧ୍ୟ ପାଣି ଯାହା ଲାଗି ରହିବ ବୋଲି ସେମାନେ କହୁଛନ୍ତି। ଅର୍ଥାତ୍ ଏବେ ବି ଗାଁ ଦାଣ୍ଡରେ ପାଣି ବହୁଛି ଏବଂ ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। ଗାଁରେ ଯାତାୟାତ କରିବା ପାଇଁ ଡଙ୍ଗା ହିଁ ସେମାନଙ୍କ ପାଇଁ ବର୍ତ୍ତମାନ ସାହାରା ପାଲଟିଛି। ଏବଂ ପ୍ରଶାସନ ପକ୍ଷରୁ ବାରମ୍ବାର ମଧ୍ୟ ଯଦି କହିପାରିବା ଯେ ଲୋକେ ଯୋଉ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଉଚିତ ଟାଇମରେ ଖାଇବା, କାଲି ଦ୍ୱିପହରର ଖାଇବା ଦିନ 4ଟା ବେଳେ ଦିଆଯାଇଥିଲା, ତ ସନ୍ଧ୍ୟାରେ କୌଣସି ମହମବତୀ ଦିଆନଥିଲା। ଯେତେବେଳେ ଅଭିଯୋଗ ହେଇଥିଲା ପରବର୍ତ୍ତୀ ସମୟରେ ରାତି 8ଟା ବେଳେ ଆଣିକି ମହମବତୀ ଦେଇଥିଲେ ଏବଂ ଖାଇବା ରନ୍ଧା ଖାଦ୍ୟ ମିଳୁନଥିଲା, କେବଳ ସାମାନ୍ୟ ଚୁଡ଼ା ଏବଂ ଚିନି ଦେଇ ସନ୍ତୁଷ୍ଟ କରାଇଥିଲେ ଏବଂ ଯାହାକୁ ନେଇକିନା ଲୋକଙ୍କ ଭିତରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା।
ସୁଶାନ୍ତ, ଚାଷ ଜମିର ଚିତ୍ର କ'ଣ? କ୍ଷୟକ୍ଷତିର କିଛି ଆକଳନ କରାଗଲାଣି କି? କେତେ ଚାଷ ଜମି ପ୍ରଭାବିତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ଚାଷ ଜମି କଥା କହିଲେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 1200ରୁ ଅଧିକ ହେକ୍ଟର ଚାଷ ଜମି ପଡ଼ିଥିଲା। ହେଲେ ବର୍ତ୍ତମାନ ସମୟରେ ପାଣି ଭୋଗରାଇର 8ଟି ପଞ୍ଚାୟତର 40 ଗାଁ ବୁଡିଛି। ଅର୍ଥାତ୍ ପାଖାପାଖି 2000 ହେକ୍ଟର ଚାଷ ଜମି ଯଦି କହିବା ଜଳମଗ୍ନ ହେଇକି ଅଛି। ଏବଂ ତାଙ୍କ ସରକାରୀ ସ୍ତରରେ ମଧ୍ୟ ତାଙ୍କର ବିଏଡବ୍ଲ୍ୟୁ ହଉ ବା ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଏସଆଇ କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଯଦି କହିବା ଯେ ପାଣି ଛାଡି ନାହିଁ ଗାଁରୁ, ପାଣି ସୁବର୍ଣ୍ଣରେଖା ସ୍ତର କମିଛି, ହେଲେ ବିପଦ ସଂକେତ ଉପରେ ଟପୁଛି, ଯାହା ପାଇଁ କି ଜଳ ଏବେ ଗାଁରେ ଛାଡିନି, ଗାଁରେ ଜଳ ମଧ୍ୟ ରହିଛି। ଏବଂ ଯୋଉ ମାତ୍ରାରେ ଜଳ ଆମେ ଆଶଙ୍କା କରୁଥିଲେ ପାଣି ସେ ଏବେ ଅଣ୍ଟା ଏଲାକା ଭିତରେ ଗାଁର ଲୋକ ରହିଛନ୍ତି। ଏବଂ ଇଏ ଜଳ ଯଦି କହିବା ଯେ ପାଖାପାଖି 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଦେଇକି ପ୍ରବାହିତ ହେବ ଏବଂ ଆଶଙ୍କା କରାଯାଉଛି ଚାଷ ଜମିରୁ ଜଳ ଛାଡିବା ପାଇଁ ପାଖାପାଖି ଗୋଟେ ସପ୍ତାହ ଲାଗିଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ସୁଶାନ୍ତ, କେତେ ଗୁଡ଼ିଏ ଗାଁ, କେତେ ଲୋକ ମୋଟ ପ୍ରଭାବିତ ହୋଇଛନ୍ତି ସେଠି?
ଦେଖନ୍ତୁ, ଭୋଗରାଇ ବ୍ଲକରେ ଦେଖିବା 8ଟି ପଞ୍ଚାୟତର ପାଖାପାଖି 40ଟି ଗାଁ ରହିଛି ଏବଂ 40ଟି ଗାଁରେ ପାଖାପାଖି ଯଦି ଦେଖିବା ଆମେ 50,000 ପାଖାପାଖି ଲୋକେ ଯାହାକି ପ୍ରଭାବିତ ହୋଇଛନ୍ତି। ଏବଂ ସେମାନେ କିଛି ଲୋକଙ୍କୁ ମଧ୍ୟ ଯଦି କହିବା ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ନିଆଯାଇଛି ଏବଂ ଆଉ କିଛି ଲୋକେ ନଦୀ ବନ୍ଧ ବା ଉଚ୍ଚ ସ୍ଥାନକୁ ଯାଇ ନିଜ ସୁରକ୍ଷାରେ ସେମାନେ ନିଜେ ରହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଳେଶ୍ୱରରୁ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ରାସ୍ତା ଉପରେ ମଧ୍ୟ କେମିତି ପାଣି ଜମିଛି। ଏବେ ବି ଗାଁ ଭିତରେ ଡଙ୍ଗା ଚାଲୁଛି, କାରଣ ଅଣ୍ଟାଏ ଉଚ୍ଚର ପାଣି ଏବେ ବି ଜମି ରହିଛି। ହୁଏତ ଆଉ କିଛି ସମୟ ମଧ୍ୟ ଲାଗିପାରେ ପାଣି କମିବା ପାଇଁ, କାରଣ ଜଳସ୍ତର ନଦୀରେ କମିଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ସେଥିପାଇଁ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢୁଛି। ଆଶ୍ରୟସ୍ଥଳରେ ମଧ୍ୟ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ।